ହରିଚନ୍ଦନପୁର-ଟ୍ରକ ଜଳିଗଲା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ଥାନା ପିଟାପିଟି ଢାବା ନିକଟରେ OR 09 6231 12 ଚକିଆ ଟ୍ରକ୍ ଇଞ୍ଜିନ୍ରୁ ନିଆଁ ଲାଗି ଜଳିଯାଇଛି। ଆଜି ସକାଳୁ ଢାବାରେ ଚା ପିଇବା ପାଇଁ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗାଡ଼ି ରଖି ଥିବାବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିବା ଦେଖାଯାଇଥିଲା। ଖବର ପାଇ ହରିଚନ୍ଦନପୁର ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ର ସମ୍ମୁଖ ଅଂଶ ପୋଡ଼ିଯାଇଛି। ତେବେ ଏହି ଭିଆଇପି ରାସ୍ତାରେ ଟ୍ରକ୍ ଚଳାଚଳର ଅଙ୍କୁଶ ଲଗାଯାଇନଥିବାରୁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।